ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, 2023ର ଆପଣଙ୍କ ରାସନ କାର୍ଡ଼ର ନୂଆ ଲିଷ୍ଟ ଆପଣ କେମିତି ଦେଖିବେ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯାହାକି ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଭାବରେ ଆପଣଙ୍କର ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ରାସନ କାର୍ଡ଼ର ନୂଆ ଲିଷ୍ଟଟି ଆପଣ ଦେଖିପାରିବେ। ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବେ କିଭଳି ଭାବରେ ନିଜ ମୋବାଇଲରେ ଆପଣଙ୍କର ରାସନ କାର୍ଡ଼ର ନୂଆ ଲିଷ୍ଟଟି ଆପଣ ଦେଖିବେ। ଚାଲନ୍ତୁ, ଏହି ଭିଡ଼ିଓ ଜାଣିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ରାସନ କାର୍ଡ଼ର ନୂଆ ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ଆପଣ ସେଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ଦେଖନ୍ତୁ, ତାହା ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ଲିଙ୍କ ଆସୁଅଛି, ଏଇ ଲିଙ୍କରେ ଦେଖିପାରିବେ କିମ୍ବା ଏ ଲିଙ୍କ ଉପରେ ଆପଣ ଦେଖିପାରିବେ, ଦ୍ୱିତୀୟ ଲିଙ୍କ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏହିପରି ଆସିଯିବ। ଆପଣଙ୍କର ଯେଉଁ ଷ୍ଟେଟ୍ ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୋର ଓଡ଼ିଶା, ମୁଁ ଯେହେତୁ ଓଡ଼ିଶା, ମୋର ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଯିବ। ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଆସୁଅଛି, ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ତାହା ଆପଣ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ବ୍ଲକ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆସୁଅଛି, ଦେଖନ୍ତୁ, ଏଠାରେ ଆସୁଅଛି FPS। ଦେଖନ୍ତୁ, FPS ହେଉଛି ଆପଣଙ୍କର ଡିଲର। ଆପଣଙ୍କର କେଉଁ ଡିଲର ତାହା ଏଠାରେ ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ମୋର ଆସିଯାଇଛି, ମୁଁ ଚୁଜ୍ କରିନେଉଛି। ତାପରେ ସବୁ ଦେଇସାରିଲା ପରେ ଦେଖନ୍ତୁ, ଏହିସବୁ ଡିଟେଲ୍ସ ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି ଗେଟ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଏହିପରି ଆସିଯିବ, କିଛି ଶୋ କରୁନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଏଠାରେ ଯଦି କିଛି ଶୋ କରୁନାହିଁ, ଆପଣ ଦେଖନ୍ତୁ ପୁଣି ଥରେ ଗେଟ୍ ରିପୋର୍ଟ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯାଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଲରରେ ଯେତେ ସବୁ ଆପଣଙ୍କର ଲିଷ୍ଟ ଅଛି, ସେମାନଙ୍କର ନାଁ ଏଠାରେ ଆପଣଙ୍କର ଆସିଯାଉଅଛି। ଦେଖନ୍ତୁ, ତାପରେ ଆପଣଙ୍କର ଏଠାରେ ତଳକୁ ସ୍କ୍ରୋଲ୍ କରି ଏଠାରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରିବେ। ଦେଖନ୍ତୁ, 1 ପାଖରୁ 26 ପର୍ଯ୍ୟନ୍ତ ଆପଣଙ୍କର ପେଜ୍ ଅଛି, ତାହା ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ନାଁ ସର୍ଚ୍ଚ କରିବା ପାଇଁ ଏଠାରେ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ଆସୁଅଛି ଫାଇଣ୍ଡ, ଏ ଫାଇଣ୍ଡ ଉପରେ ଆପଣ ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କର ନାଁ ଦେଇସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ନାଁ ଏଠାରେ ଆସିଯିବ ଏବଂ ଆପଣଙ୍କ ନାଁ ଆସି ସାରିଲା ପରେ ଏହିପରି ଆପଣଙ୍କର ଦେଖନ୍ତୁ, ଏହିପରି ଆପଣଙ୍କର ରାସନ କାର୍ଡ଼ର ନମ୍ବର ଆସିଯିବ। ଆପଣ ଏଇ ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଆସିଯିବ। ଆପଣଙ୍କର କେତେ ଜଣଙ୍କର ନାଁ ଅଛି ତାହା ଏଠାରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏହିପରି ଆପଣ ଜାଣିପାରିବେ। ଏଥିରେ ଆପଣ ଚାହିଁଲେ ଆପଣ ଏହାକୁ ପ୍ରିଣ୍ଟ ମାରିପାରିବେ ଏବଂ ପ୍ରିଣ୍ଟ ମାରି ଆପଣଙ୍କର ସମସ୍ତ ଜାଗାରେ ଆପଣଙ୍କର ୟୁଜ୍ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ।